ବାଂଲାଦେଶରେ 24 ଘଣ୍ଟାରେ ଦୁଇଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ନରସିଂହଡିଂ ଜିଲ୍ଲାର ଚାରସିନ୍ଦୁର ବଜାରରେ ଜଣେ ଗ୍ରୋସରୀ ମାଲିକଙ୍କୁ ହତ୍ୟା କରାଯାଇଛି ଆଉ ମୃତକ ହେଲେ ମଣି ଚକ୍ରବର୍ତ୍ତୀ। ତେବେ ବ୍ୟସ୍ତବହୁଳ ପଲାସ ଉପଜିଲ୍ଲା ବଜାରରେ ଅଜଣା ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ କିଛି ସମୟ ପରେ ମଣି ଚକ୍ରବର୍ତ୍ତୀଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଜେସୋରରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା ହୋଇଛି। ରାଣାପ୍ରତାପ ବୈରାଗୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ରାଣାପ୍ରତାପ ଜଣେ ସାମ୍ବାଦିକ ଥିଲେ। ମାର୍କେଟରେ ଥିବାବେଳେ 45 ବର୍ଷୀୟ ରାଣାପ୍ରତାପଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। 18 ଦିନରେ ଗଲାଣି 5 ହିନ୍ଦୁଙ୍କର ଜୀବନ। ଗତ ଡିସେମ୍ବର 18 ତାରିଖରେ ଦୀପୁ ଚନ୍ଦ୍ର ଦାସଙ୍କୁ ହତ୍ୟା କରାଯାଇଥିଲା। ତାପରେ 24 ତାରିଖରେ ଅମୃତ ମଣ୍ଡଳ, 30 ତାରିଖରେ ବଜେନ୍ଦ୍ର ବିଶ୍ୱାସକୁ ହତ୍ୟା କରାଯାଇଥିଲା। ହିନ୍ଦୁଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଥିବାରୁ ଭାରତ ସମେତ ସମଗ୍ର ବିଶ୍ୱରେ ଚିନ୍ତା ସୃଷ୍ଟି ହୋଇଛି। ଏହା କେବଳ ଏକ ହତ୍ୟା ନୁହେଁ, ବରଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଦ୍ୱାରା ସମ୍ମୁଖୀନ ହେଉଥିବା ବଢ଼ୁଥିବା ଅସୁରକ୍ଷିତ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହାଦ୍ୱାରା ହିନ୍ଦୁ ସମ୍ପ୍ରଦାୟଙ୍କ ମଧ୍ୟରେ ଭୟ ଓ ଭୟର ବାତାବରଣ ମଧ୍ୟ ଦେଖାଦେଇଛି। ଭାରତ ଏହି ଘଟଣାଗୁଡ଼ିକ ଉପରେ କଡ଼ା ପ୍ରତିକ୍ରିୟା ଦେଇସାରିଛି ଏବଂ ଏବେ ଆଉ ଏକ ହତ୍ୟା ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଜ୍ଞା, ପୁଣି ଥରେ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ, ପୁଣି ଥରେ ଦୁଇ ଦୁଇ ଜଣ ହିନ୍ଦୁଙ୍କୁ ସେଠି ମରାଯାଇଥିବାର ଇଏ ଅଭିଯୋଗ, ଇଏ ଖବର ସାମ୍ନାକୁ ଆସୁଛି। କ'ଣ ପୁରା ସୂଚନା ପ୍ରଜ୍ଞା ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ବାଂଲାଦେଶରୁ ଯୋଉ ଖବର ଆସିବା ଆରମ୍ଭ ହୋଇଥିଲା ହଉଛି ଡିସେମ୍ବର 18 ତାରିଖ ପରଠୁ, ସିଏ ଥମିବାର ନାଁ ନଉନି। ଗୋଟିଏ ପରେ ଗୋଟିଏ କେସ୍ ସାମ୍ନାକୁ ଆସୁଛି ଯୋଉଥିରେ କି ସଂଖ୍ୟାଲଘୁ ହିନ୍ଦୁଙ୍କୁ ଟାର୍ଗେଟ କରାଯାଉଛି, ତାଙ୍କ ଉପରେ ଆକ୍ରମଣ କରାଯାଉଛି ଏବଂ ତାଙ୍କୁ ମୃତ୍ୟୁ, ତାଙ୍କୁ ହତ୍ୟା ବି କରାଯାଉଛି। ତ ଏଇ ଖବର ଆମେ ପୂର୍ବରୁ ଦେଖିଛୁ କେମିତି ଦୀପୁ ଦାସ କେନ୍ଙ୍କର ହେଇଥିଲା ମୃତ୍ୟୁ, ଏବଂ ଏବେ ଦେଖୁଛୁ ଆଉ ଦୁଇ ଜଣଙ୍କ ନାଁ ବି ଏଥିରେ ସାମିଲ ହେଇଗଲାଣି। ଏଇ ଯୋଉ ଦୁଇ ଜଣଙ୍କୁ ବର୍ତ୍ତମାନ ହଉଛି ହତ୍ୟା କରାଯାଇଛି, ତାଙ୍କ ଭିତରେ ଜଣେ ସାମ୍ବାଦିକ ମଧ୍ୟ ଅଛନ୍ତି, ହିନ୍ଦୁ ସାମ୍ବାଦିକ। ତେବେ ସିଏ ଜେସର ମାର୍କେଟରେ ଥିଲେ, ତାଙ୍କୁ ଅଚାନକ ଆସିକି ଗୁଳିମାଡ଼ କରାଗଲା ଏବଂ ସେ ଗୁଳିମାଡ଼ ତାଙ୍କର ତୁରନ୍ତ ସେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଛି। ସେ 45 ବର୍ଷୀୟ ଯୋଉ ରାଣାପ୍ରତାପ, ତାଙ୍କୁ ସର୍ବସମ୍ମୁଖରେ ସମସ୍ତଙ୍କ ସାମ୍ନାରେ ଗୁଳିମାଡ଼ କରାଯାଇଛି ଏବଂ ସେ ଗୁଳିମାଡ଼ ପରେ ତାଙ୍କର ମୃତ୍ୟୁ ବି ହେଇଛି। ତେବେ ଆଉ ଯାହାକୁ ଦେଖୁଛନ୍ତି ମଣି ଚକ୍ରବର୍ତ୍ତୀ, ତାଙ୍କୁ ବି ସମାନ ଧରଣରେ ହଉଛି ଷ୍ଟାଇଲରେ ହତ୍ୟା କରାଯାଇଛି। ତେବେ ଏଇ ଯୋଉ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଆଉ ଏଇ ଯୋଉ ହତ୍ୟା ଯୋଉ ବଢି ଚାଲିଛି, ୟାକୁ ଦେଖିକି ବର୍ତ୍ତମାନ ଚିନ୍ତା ପ୍ରକାଶ ପାଉଛି, ଉଦ୍ବେଗ ପ୍ରକାଶ ପାଉଛି ଯେ କେମିତି ବର୍ତ୍ତମାନ ବାଂଲାଦେଶରେ ହିନ୍ଦୁଙ୍କ ସ୍ଥିତି ରହିଛି। କାହିଁକି ନା ଇଏ କେବଳ ହତ୍ୟା ନୁହେଁ, ଆହୁରି ମଧ୍ୟ ସୋସିଆଲ ମିଡିଆରେ ଏମିତି ଅନେକ ଚିତ୍ର ସାମ୍ନାକୁ ଆସୁଛି ଯୋଉଥିରେ କି ଯୋଉଗୁଡ଼ିକ ହିନ୍ଦୁ ହୋଟେଲ ଅଛି, ଯୋଉଗୁଡ଼ିକରେ ହିନ୍ଦୁ ନାଁ ବାଲା ହୋଟେଲ ଅଛି, ସେଠି ବି ଅନେକ ଦୁର୍ବୃତ୍ତ ପଶିକି ସେ ହୋଟେଲକୁ ଭଙ୍ଗାରୁଜା କରୁଛନ୍ତି, ସେ ଚେୟାର ବେଞ୍ଚ ଫୋପାଡ଼ିବା ହଉ, ସେ ହୋଟେଲର ମାଲିକଙ୍କୁ ବି ମାରପିଟ କରୁଛନ୍ତି, ଆଉ ଯେତେବେଳେ ସେ ଜାଗାରେ କଷ୍ଟମର ଅଛନ୍ତି ତାଙ୍କୁ ବି ଭଗାଉଛନ୍ତି ସେ ହୋଟେଲରୁ। ତ ଏଇଭଳିଆ ଦୃଶ୍ୟ ବର୍ତ୍ତମାନ ଲଗାତାର ଅନେକ ଆସୁଛି ଏବଂ ତାର ଭିତରେ ହତ୍ୟା ଖବର ତାହା ବିଚଳିତ କରୁଛି। କାହିଁକି ନା ଦେଶରେ ପରିବର୍ତ୍ତନ ହଉଛି, ଦେଶରେ ଆନ୍ଦୋଳନ ହଉଛି, କିନ୍ତୁ ତା ଭିତରେ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରିକି ଏମିତି ମରଣ ମୁହଁକୁ ହିଁ ଠେଲିଦବା ଇଏ କେତେ ଦୂର ଠିକ? ତେଣୁ ଇଏ ୟୁନୁସ ସରକାର ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବାଂଲାଦେଶରେ ଆଦୌ ନାହିଁ, ସିଏ ଭୁଷୁଡି ସାରିଲାଣି। ୟୁନୁସ ସରକାର କୌଣସି କଣ୍ଟ୍ରୋଲ ରଖିବାକୁ ବି ଚାହୁଁନାହାନ୍ତି, ଯେହେତୁ ଆଗାମୀ ଦିନରେ ନିର୍ବାଚନ ଅଛି। ତେଣୁ ୟୁନୁସ ସରକାର ଗୋଟେ ପ୍ରସ୍ତାବ ବସିବା କଥା ବି ଆମେ କହିପାରିବା, କାହିଁକିନା ସେ ଚାହୁଁଛନ୍ତି କି ଯେତେ ଭାରତ ବିରୋଧୀ ମାନେ ସେଣ୍ଟିମେଣ୍ଟ ହଉଛି ବାଂଲାଦେଶରେ କ୍ରିଏଟ ହେବ, ତାଙ୍କ ସରକାରଙ୍କ ପାଇଁ ସେତିକି ସୁହାଇବ। ତେଣୁ ସିଏ ସେଇ କାମରେ ମାତିଛନ୍ତି ଯେ ଯେତେ ଅଧିକା ହଉଛି ଶେଖ ହସିନା ବିରୋଧୀ, ଭାରତ ବିରୋଧୀ ମନୋଭାବ ହଉଛି ବାଂଲାଦେଶୀଙ୍କ ଭିତରେ ରହିବ, ସେତେ ଦିନ ଯାଏ ସିଏ ତାଙ୍କ ସତ୍ତା ସୁଦୃଢ ରହିବ। ସେଥିପାଇଁ ସେ ନା ଆଇନ ଶୃଙ୍ଖଳାକୁ ନିଜ ହାତକୁ ନଉଛନ୍ତି, ନା କାର୍ଯ୍ୟାନୁଷ୍ଠାନ ନଉଛନ୍ତି, ନା ଏଭଳିଆ ଘଟଣାକୁ ଅଟକିବାକୁ ଚେଷ୍ଟା କରୁଛନ୍ତି। ଅପରପକ୍ଷରେ ଏଇ ଯୋଉ ଘଟଣା ଘଟିଛି, ପରବର୍ତ୍ତୀ ସମୟରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବି ଇଏ ନେଇକି ଉଦ୍ବେଗ ପ୍ରକାଶ ପାଇବ ଏବଂ ତାଙ୍କୁ ବି ଯୋଉ ଆମର ଯୋଉ ହାଇ କମିଶନର ଅଛନ୍ତି, ତାଙ୍କୁ ବି ଦିଲ୍ଲୀରେ ଯୋଉ ଅବସ୍ଥାପିତ ହାଇ କମିଶନର ବାଂଲାଦେଶର, ତାଙ୍କୁ ବି ସମନ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବି ଉତ୍ତରଦାୟୀ କରାଯିବ।
ଆଚ୍ଛା, ଇଏ ପୁଣି ଆଉଥରେ ହିନ୍ଦୁଙ୍କ ଉପରେ ଚାଲିଥିବା ଅତ୍ୟାଚାର ଏକ ନମୁନା ଦେଖିବାକୁ ମିଳିଛି। କେମିତି ବାଂଲାଦେଶ ଭିତରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ସର୍ବସମ୍ମୁଖରେ ଦିନ ଦ୍ୱିପ୍ରହରରେ ହତ୍ୟା କରାଯାଉଛି, ତାର ଏ ଖବର ସାମ୍ନାକୁ ଆସିଛି। ଏ ବାବଦରେ ବାଂଲାଦେଶର ଅନ୍ତରୀଣ ସରକାର ମଧ୍ୟ କିଛି କରୁନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିଛନ୍ତି। କିନ୍ତୁ ବିଭିନ୍ନ ଫୋରମରେ ଏହାକୁ ନେଇ ପ୍ରତିବାଦର ସ୍ୱର ମଧ୍ୟ ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।